ଆଜି ଅନବସରର ଚତୁର୍ଦ୍ଦଶୀ ତିଥି। ଘଣ୍ଟ ଛତା କାହାଳି ମଧ୍ୟରେ ଶ୍ରୀନଅରକୁ ଖଡ଼ିପ୍ରସାଦ ବିଜେ କରାଯିବ। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ିପ୍ରସାଦ ଦଇତାପତି ଏବଂ ଦତ୍ତ ମହାପାତ୍ର ସେବକମାନେ ରୂପା ଥାଳିରେ ଆଣି ଗଜପତି ମହାରାଜାଙ୍କୁ ଅର୍ପଣ କରିବେ। ଏହାପରେ ଦତ୍ତ ମହାପାତ୍ର ସେବାୟତମାନେ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ, ଧଳା ଓ କଳା ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କର ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର କରିବେ। ଏହି ବନକଲାଗି ନୀତି ଆଜି ଅନୁଷ୍ଠିତ ହେବା ପାଇଁ ଥିବାବେଳେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କର ଏହି ନୀତି କରିବେ। ଚଳିତ ବର୍ଷ 13 ଦିନ ଅଣସର ପଡୁଥିବା ବେଳେ ମହାପ୍ରଭୁଙ୍କର ନବଯୌବନ ଦର୍ଶନରୁ ଭକ୍ତମାନେ ବଞ୍ଚିତ ରହିବେ। ସେଭଳି ରଥଯାତ୍ରା ଦିନ ମହାପ୍ରଭୁଙ୍କର ନବଯୌବନ ଏବଂ ନେତ୍ରୋତ୍ସବ ପଡୁଥିବାରୁ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ଭକ୍ତମାନେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ସହିତ ରଥ ଟାଣିବାର ସୁଯୋଗ ପାଇବେ। ସେପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ରହୁଛନ୍ତି ଆମ ସହିତ ସିଧାସଳଖ। ଚନ୍ଦ୍ରଶେଖର, ଆଜିର କ'ଣ ବିଶେଷ ନୀତିକାନ୍ତି ରହିଛି?
ଦେଖନ୍ତୁ ମୌସୁମୀ, ଆଜି ହେଉଛି ଅଣସରର ଚତୁର୍ଦ୍ଦଶୀ ତିଥି। ଆଜି ମହାପ୍ରଭୁଙ୍କୁ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯିବ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଦତ୍ତ ମହାପାତ୍ର ସେବାୟତ। କଣ କହିବେ, ଆଜି ମହାପ୍ରଭୁଙ୍କର କଣ ସବୁ ନୀତିକାନ୍ତି ରହିଛି?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କ କାଲି ରାତିରେ ଖଳି ଲାଗି ସରିଥିଲା। ଖଳି ଲାଗି ସରିଲା ପରେ ମହାପ୍ରଭୁଙ୍କର ଏଇନେ ମହାପ୍ରଭୁଙ୍କ ଚଉରା ପଡ଼ିବ। ମାନେ ମହାପ୍ରଭୁ ନିରାକାର ଥିବେ, ଆପଣମାନେ ଯେମିତି ଜାଣିଛନ୍ତି। ଏବେ ମହାପ୍ରଭୁଙ୍କର ଚଉରା ପଡ଼ିବ। ଚଉରା ପଡ଼ି ସାରିଲା ପରେ ବନକ ହବ, ଆରମ୍ଭ ହବ।
ତାପରେ ଆଜି ମଧ୍ୟ ରାଜନଗରକୁ ଆପଣ ଖଡ଼ିପ୍ରସାଦ ବିଜେ କରିବେ। ସେ ସବୁ ନୀତିକାନ୍ତି କେମିତି କରାଯାଏ, ସେ ଖଡ଼ିପ୍ରସାଦ ବିଜେ ନୀତି କଣ ରହିଛି?
ପ୍ରଥମେ ଖଳି ପୂଜା ବିଜେ କରାଯାଏ, ତାପରେ ଯାଇକି ଆମେ ବନକରେ ପଶୁ ମହାପ୍ରଭୁଙ୍କୁ ବନକ କରିବାକୁ, ଯେମିତି ଚଉରା ପକାଇବାକୁ ପଡ଼ିବ। କିନ୍ତୁ ଏଥର ଟିକେ ନୀତି ଏପଟ ସେପଟ ଯୋଗୁଁ ଆଗ ସେ ଡାକିଛନ୍ତି ଆମ ଖଳି ପ୍ରସାଦ ପାଇଁ, ଆଗ ଡାକିଛନ୍ତି ବନକ ପାଇଁ, ତାପରେ ଯାଇକି ଖଳି ପ୍ରସାଦ ବିଜେ କରିବେ।
କେତେବେଳେ ଏଇ ଯୋଉ ଖଡ଼ିପ୍ରସାଦ ଯିବେ? ଆମେ ଦେଖିଛେ ଘଣ୍ଟ ଛତା କାହାଳିରେ ଆପଣମାନେ ବିରାଟ ପଟୁଆରେ ଯାଇଥାନ୍ତି।
ଆଉ ମିନିମମ୍ 2 ଘଣ୍ଟା 3 ଘଣ୍ଟା ଭିତରେ ଏଇ ଖଡ଼ି ପ୍ରସାଦଟା ବିଜେ କରିବେ, ମହାପ୍ରଭୁ ରାଜନଗର ବିଜେ କରିବେ।
ଯେହେତୁ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପଡ଼ିଥିଲେ, ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ମହାପ୍ରଭୁ ନିରାକାର ଥିଲେ, ତାକୁ ଆପଣ ଆକାର ଦେବେ, ତ ଇଏ ସବୁ ଲୀଳା ଯୋଉ ମହାପ୍ରଭୁଙ୍କର କେମିତି?
ଇଏ ମହାପ୍ରଭୁ ସ୍ୱୟଂ ମହାପ୍ରଭୁ ଜାଣିଛନ୍ତି ଏଇ ଲୀଳା, ଠିକ ଅଛି, ଆମେ କିଛି କରୁନୁ, ସେ ମହାପ୍ରଭୁ ସବୁ ଜିନିଷ କରାଉଛନ୍ତି। ସେଇ ଜିନିଷ ପାଇଁ ସେ ନିଜେ ଚଉରା ପକେଇବେ, ନିଜେ ଭୋଗ ମୁହାଁ ହେବେ, ନିଜେ ସିଏ ପ୍ରଭୁ ନେତ୍ର ଦେବେ ସେଇଟା।
ଆମେ କିଛି ଗଣମାଧ୍ୟମରେ ଦେଖୁଛେ ଯେ ଚର୍ଚ୍ଚା ହଉଛି ଯେ ଦତ୍ତ ମହାପାତ୍ର ମାନେ ସହଯୋଗ କରୁନାହାନ୍ତି ବନକ ଲାଗି ପାଇଁକା ନୀତି ବିଳମ୍ବ ହଉଛି, ଇଏ କେତେ ଦୂର ଠିକ?
ନା, ସେ ସବୁ ମିଛ କଥା। ଆମେ ହିଁ ସହଯୋଗ କରୁଛୁ ସେଇ ଜିନିଷ ପାଇଁ। ସବୁ ଜିନିଷ ପ୍ରଶାସକକୁ ଆମେ ହିଁ ସହଯୋଗ କରୁଛୁ। ଆମର ବନକ ଲାଗି ହବା କଥା 3 ଦିନ, ଏବେ 2 ଦିନ କି ଗୋଟେ ଦିନ ଶେଷ କରୁଛନ୍ତି, ସେଇଟା ବି ଆମେ ସହଯୋଗ କରୁଛୁ। ଆମେ କାର୍ଯ୍ୟସୂଚୀ ଅନୁସାରେ ଯିବା କଥା, ସେ କାର୍ଯ୍ୟସୂଚୀ ଅନୁସାରେ ବି ଗଲୁନି। ଆପଣ ସେ ଯେମିତି କଲେ ଆମେ ସେଇ ଜିନିଷ କଲୁ।
ତ ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଆକାର ଦେବେ, ସାରା ବ୍ରହ୍ମାଣ୍ଡ ଯେତେବେଳେ ମହାପ୍ରଭୁଙ୍କୁ ଦୁର୍ଲଭ ରଥ ଉପରେ ଯେତେବେଳେ ଦର୍ଶନ କରିବେ, ତ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି।
ବହୁତ ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଯେମିତି ବଡ଼ ବଡ଼ ନେତ୍ର, ସୂର୍ଯ୍ୟ ଚନ୍ଦ୍ର ନେତ୍ର, ସେଇଭଳିଆ ଦେଖିବାକୁ ମହାପ୍ରଭୁ ପାଇଁ ସେଇ ଆକାରଟା ଦେବାକୁ ଆମେ ଏବେ ଯାଉଛୁ।
ନିଶ୍ଚିତ ଭାବେ ମୌସୁମୀ, ଆପଣ ଶୁଣୁଥିଲେ, ଆମ ସହିତ ଦତ୍ତ ମହାପାତ୍ର ସେବାୟତ ଥିଲେ, ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ମହାପ୍ରଭୁଙ୍କର ମଧ୍ୟ ବନକ ଲାଗି ନୀତି ଯୋଉ ସେ ନୀତି ମଧ୍ୟ ଆରମ୍ଭ କରିବା ପାଇଁ ଯାଉଛନ୍ତି ଦତ୍ତ ମହାପାତ୍ର ସେବାୟତ। ଆମେ ଏପଟେ କହିପାରିବା ଆଜି ମଧ୍ୟ ଦତ୍ତ ମହାପାତ୍ର ଏବଂ ଦଇତାପତି ଏମାନେ ଖଡ଼ିପ୍ରସାଦ ବିଜେ କରିବେ ରାଜନଗରକୁ। ତେଣୁ ଆମେ କହିପାରିବା ଗୋଟେ ପଟେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ରଥଯାତ୍ରାରେ ଭାଗ ନେବା ପାଇଁ, ଅର୍ଥାତ୍ ରଥଯାତ୍ରା ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁକା ତାଙ୍କ ମନ ବ୍ୟାକୁଳ ଥିବା ବେଳେ ଏପଟେ ଭକ୍ତଙ୍କ ମନ ମଧ୍ୟ ବ୍ୟାକୁଳ ହେଲାଣି ଯେ ମହାପ୍ରଭୁ ଟିକେ ଚର୍ମଚକ୍ଷୁରେ ଦର୍ଶନ କରିବେ, ତାଙ୍କ ରଥଯାତ୍ରାରେ ସାମିଲ ହେବେ, ରଥକୁ ଟାଣି ନେବେ। ଏବଂ ବିଶେଷ କରି ଆମେ କହିପାରିବା ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି।
ବିଲକୁଲ, ଆଜି ଖଡ଼ିପ୍ରସାଦ ବିଜେ ନୀତି ରହିଛି, ଯାହା ଆମକୁ ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ସିଧାସଳଖ ସୂଚନା ଦେଉଛନ୍ତି।
ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ।
ତେଣୁ ଆଜି ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ନୀତିକାନ୍ତି ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ।
Geeta Autonomous College. Come and be a part of new learning.